ଜୟ ଜଗନ୍ନାଥ ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଚାଲନ୍ତୁ ଆଜି ତିଆରି କରିବା ସମସ୍ତଙ୍କର, ବେଶୀକିରି ଓଡ଼ିଆମାନଙ୍କର ସବୁଠୁ ଅଧିକ ପ୍ରିୟ ଘାଣ୍ଟ ତରକାରୀ। ବହୁତ ଜଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ହି ବଢ଼ିଆ ରେସିପି ଆପଣଙ୍କୁ ଆଜି ମୁଁ ବତାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ଏଠି ନେଇଯିବା ପରିବା। ପରିବାରେ ମୁଁ ଏଠି ନେଇଛି 200 ଗ୍ରାମ ପାଖାପାଖି ହେଲା ମୋର ଏଠି କଖାରୁ। ଅମୃତଭଣ୍ଡା ମୁଁ ନେଇଛି ସେଇ 100 ଗ୍ରାମ 150 ଗ୍ରାମ ପାଖାପାଖି। ଆଉ ଏଠି ନେବା 2ଟା କାଙ୍କଡ଼, ତାକୁ ବି ବଡ଼ ବଡ଼ ସାଇଜ୍ରେ କାଟି ନେବା। ଆଳୁ ଗୋଟେ ବଡ଼ ସାଇଜ୍ର ନେବି, ଗାଜର ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ କଦଳୀ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ବାଇଗଣ ଏଠି ଆମେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର, ଭେଣ୍ଡି 7ରୁ 8 ମୁଁ ଏଠି ନେଇଛି, ଜହ୍ନି ଗୋଟେ ବଡ଼ ସାଇଜ୍ର ଜହ୍ନି, ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିଛି ଜହ୍ନି, ନହେଲେ ସେ ମିଳେଇ ହେଇଯିବ, ଘାଣ୍ଟ ତରକାରୀରେ ଦିଶିବନି। 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ନହେଲେ ଗୋଟେ ବଡ଼ ସାଇଜ୍ର। ତାପରେ ଆମେ ପୋଟଳ ନେଇଯିବା 5ରୁ 6 ପିସ୍, ଆଉ ଝୁଡ଼ୁଙ୍ଗ 100 ଗ୍ରାମ ପାଖାପାଖି। ତାପରେ ଏଠି ମସଲା ଲାଗି ମୁଁ ଏଠି ପିଆଜ ନେଇଛି, ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ଥିଲା ତ ମୁଁ 6ରୁ 7 ପିସ୍ ନେଇଛି, ତାକୁ ଚୁନ ଚୁନିକି କାଟି ନେବା। ଆଉ ବଟା ମସଲା ଲାଗି ମୁଁ ଏଠି ନେଇଛି ରସୁଣ ଗୋଟେ ପୁରା ବଡ଼ ସାଇଜ୍ର ଗୋଟେ ରସୁଣଟା ପୁରା ଛଡ଼େଇ ଦେଇଥିଲି, ଆଉ 7ରୁ 8 ପିସ୍ ନେଇଛି ଗୋଲମରିଚ, ଅଧ ଟି ସ୍ପୁନ୍ ନେଇଛି ଜିରା, 2 ଇଞ୍ଚର ନେଇଛି ଡାଲଚିନି, 2ଟା ଶୁଖିଲା ଲଙ୍କା, ଆଉ ଏଠି ଅଦା ନେଇଛି 1.5 ଇଞ୍ଚର, ଆଉ 2ଟା ଲବଙ୍ଗ। ତାପରେ ଆମେ ଏଠି ନେଇଯିବା ନଡ଼ିଆ। ନଡ଼ିଆକୁ ଏଠି କୋରିକି ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ଆମ ଘରେ କୋରିକି ପକାନ୍ତିନି, ଏମିତି ଛୋଟ ଛୋଟ ସାଇଜ୍ରେ କାଟିକିରି ଚୁନ ଚୁନକିରି ପକାନ୍ତି। ତାପରେ ଆମେ ଏଠି ନେଇଯିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଠି ଛୋଟ ଚାମଚ ନେଇଛି ମୁଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯିବା ଅଧ ଟି ସ୍ପୁନ୍, ନାଲି ଲଙ୍କା ଗୁଣ୍ଡ ନେଇଯିବା ଅଧ ଟି ସ୍ପୁନ୍, ଆଉ ଏଠି ନେଇଛି ମୁଁ ମିଟ୍ ମସଲା। ମିଟ୍ ମସଲା ଗୋଟେ ବଡ଼ ଚାମଚଟେ ନେଇଯିବା, ଆଉ ଲୁଣ ସ୍ୱାଦ ଅନୁସାର, ଆଉ ଗରମ ମସଲା ଏଠି ଅଧ ଟି ସ୍ପୁନ୍, ଆଉ କସୁରୀ ମେଥି ଗୋଟେ ସ୍ପୁନ୍। ମୋ ପାଖେ ଏଠି ଫ୍ରୋଜେନ୍ ମଟର ଘରେ ଥିଲା ତ ମୁଁ ଏଇଟା ଏଠି ବ୍ୟବହାର କରିନେଇଛି। ତ ଏଠି ଅଧ ଗିନା ଫ୍ରୋଜେନ୍ ମଟର ନେଇଛି, 2ଟା ତେଜପତ୍ର ନେଇଯିବା, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏଥିରେ କାଟିକି ପକେଇଛି, ବାକି ଯେତିକି ଅଦା ରସୁଣ ଲଙ୍କା ଯାହା ଥିଲା ତାକୁ ଏଠି ଦେଇଦେବା ଗ୍ରାଇଣ୍ଡ କରିବାକୁ। ଆଉ ଅଧ କପ୍ ପାଣି ଦେଇକି ତାକୁ ଏକଦମ ଦରଦରାକିରା ମାନେ ପେଶି ନେବା। ଦେଖନ୍ତୁ, ମାନେ ପାଲିସ ଆମକୁ ପେଶିବାର ନାହିଁ, ଏକଦମ ଏମିତି ଦରଦିଆରେ ଯଦି ଛେଚିକିରି କରାଯାଏ ସେ ଅନୁସାରେ ଆମେ ପେଶି ନେବା। ବର୍ତ୍ତମାନ କୁକରଟେ ନେଇଯିବା, ସେଥିରେ ଯେତେ ସବୁ ପରିବା ଅଛି ଯେଉଁଟାକି ଟାଇମ୍ ଲାଗେ ସିଝିବାକୁ ତାକୁ ସବୁଠୁ ଆଗ ଆମେ ତଳେ ଦେଇଦେବା, ଆଉ ତାପରେ ସବୁ କଖାରୁ ଯାହା ବି ଅଛି ସବୁ ଝୁଡ଼ୁଙ୍ଗ ଏସବୁ ଲାଷ୍ଟରେ ସବୁଠୁ ଉପରେ ଦେଇଦେବା। ତାପରେ ଏଠି ଦେଇଦେବା ଆମେ ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲୁଣ ଅଧ ଟି ସ୍ପୁନ୍। ତାକୁ ଦେଇକରି ଯେତିକି ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ନେଇଥିଲି, ପାଣି ଦେଇକରି କୁକର ବନ୍ଦ କରିଦେବା। ବଡ଼ ବର୍ଣ୍ଣରରେ ଏକଦମ ହାଇ ଫ୍ଲେମ୍ ଦେଇକି ତାକୁ କୁକରରେ ସିଟି ମରେଇ ନେବା। କୁକର ଯେମିତି ସିଟି ମାରିଦେବା, ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ବାହାର କରିନେବା। ଆଉ ଦେଖନ୍ତୁ ପରିବା ଆମର ଏକଦମ ବଢ଼ିଆକି ସିଝି ଯାଇଛି, କାହିଁକି ସେ ତ ମସଲା ସହିତ ବି ସିଝିବ ନା, ତ ମୁଁ ଅଧିକ ଏଥିଲାଗି ଏଥିରେ ସିଝେଇନି। ଦେଖନ୍ତୁ ଏକଦମ ବଢ଼ିଆକି ସିଝି ଯାଇଛି। ବର୍ତ୍ତମାନ ଆମେ କରେଇ ଗରମ କରିଦେବା। ଏଥିରେ ମୁଁ 3 ବଡ଼ ଚାମଚ ନେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଏଠି ଭେଣ୍ଡି ଯାହା ମୁଁ କାଟି ରଖିଥିଲି ତାକୁ ଟିକେ ଭଲକିରି ଆମେମାନେ ତାକୁ ଫ୍ରାଏ କରିନେବା ଆଉ ବାହାର କରିନେବା ବର୍ତ୍ତମାନ ଗୋଟେ ଜାଗାରେ। ଆଉ ଏଠି ତାପରେ ମୁଁ ଦେଇଛି ଗୋଟେ ଛୋଟ ସ୍ପୁନ୍ ଚିନି। ଚିନିଟା ଆମର ଭଲକି ନାଲି ହେଇକିରି ଉପରକୁ ଉଠିଲା ପରେ ଆମେ ଦେଇଦେବା ଏଠି ତେଜପତ୍ର। 2ଟା ତେଜପତ୍ର ଥିଲା ତାକୁ ଏଠି ମୁଁ ଛିଡ଼େଇକି ପକେଇଛି। ତାପରେ ପିଆଜକୁ ଚୁନ ଚୁନକି କାଟି ନେଇଛି, ତାକୁ ଗୋଲ୍ଡେନ୍ କଲର୍ ହେବା ଯାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିନେବା। ଆଉ ଗୋଲ୍ଡେନ୍ କଲର୍ ହେଲା ପରେ ଆମର ଦେଖନ୍ତୁ ପିଆଜ ଭାଜି ହେଇଯାଇଛି, ଗୁଣ୍ଡ ମସଲା ସବୁ ଦେଇଦେବା। ଜାଳଟାକୁ ଏକଦମ କମ୍ କରିକିରି ଆମେ ଗୁଣ୍ଡ ମସଲା ଦେବା। 30 ସେକେଣ୍ଡ ଲାଗି ତାକୁ ଫ୍ରାଏ କରିନେବା। ବାସ୍ନା ଆସିବା ଯାକେ ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ଆକାରରେ କାଟି ନେଇଛି, ତାକୁ ଏଠି ଦେଇଦେବା। ଆଉ ତାପରେ ସବୁଠୁ ଲାଷ୍ଟରେ ଦେଇଦେବା ଯେଉଁ ମସଲା ଆମେ ବାଟିକି ରଖିଥିଲୁ ତାକୁ ଦେଇଦେବା ଟିକେ ପାଣି ସହିତ ଆଉ ଗୋଳେଇ ନେବା। ତାପରେ ଏଠି ଆମେ ତାକୁ ଏକଦମ ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ଲାଗି ତାକୁ ଟମାଟୋକୁ ସିଝିବା ଲାଗି ଛାଡ଼ିଦେବା। 4 ମିନିଟ୍ ହେଲା ଆମ ଟମାଟୋ ଏଠି ସିଝୁଛି। ଦେଖନ୍ତୁ ଆମ ଟମାଟୋ ପାଖାପାଖି ସିଝି ଆସିଲାଣି। ବର୍ତ୍ତମାନ ମସଲାକୁ ଭଲକି ସିଝିବା ଲାଗି ଟିକେ ଭାଜି ହେବା ଲାଗି ମୁଁ ଏଥିରେ ଅଧ କପ୍ ଆଉ ଟିକେ ପାଣି ଦେଇଦେଇଛି, ତାକି ଭଲକି ସେ ଆଉ ଟିକେ ଟମାଟୋ ସହିତ ମିଶିଯାଉ। ଆଉ ତାପରେ ଯେଉଁ କଟା ଆମେ ନଡ଼ିଆ ରଖିଥିଲୁ ତାକୁ ବି ଦେଇଦେବା, ସେ ଟିକେ ମସଲା ସହିତ ଟିକେ ଭାଜି ହେଇଯିବ। ନଡ଼ିଆଟା ଟିକେ ଭାଜି ହେଇଗଲେ ମସଲା ସହିତ ତାର ଟେଷ୍ଟ ବି ତାର ଟିକେ ଆସିଯିବ ମସଲାରେ ଆମର। ଆଉ 3 ମିନିଟ୍ ପରେ ମୁଁ ଆଉ ଥରେ ଟିକେ ଚେକ୍ କରିନେଉଛି ମସଲାଟା ଆମର ହେଇଯାଇଛି କି ନାହିଁ। ଟମାଟୋ ଏକଦମ ବଢ଼ିଆକିରି ମିଶିଯାଇଛି ଆମର ମସଲା ସହିତ, ଟିକେ ଟିକେ ଆମର ତେଲ ବି ବାହାରି ଆସିଲାଣି ମସଲାରୁ। ତାକୁ ଆଉ ଟିକେ ଟାଇମ୍ ଲାଗିବ, କାହିଁକି ଟିକେ ଅଧିକ କ୍ୱାଣ୍ଟିଟିରେ ମୁଁ ଏଠି ତରକାରୀଟା କରୁଛି, ତ ଟିକେ ମସଲାଟା ଭାଜି ହେବାକୁ ବି ଟିକେ ଟାଇମ୍ ଲାଗେ। ତ ଏଠି ମୁଁ ଆହୁରି 4 ମିନିଟ୍ ମୋତେ ଲାଗିଲା ମସଲାଟା ଭାଜି ହେବାକୁ। ଦେଖନ୍ତୁ ବର୍ତ୍ତମାନ ଆମର ମସଲା ଏକଦମ ରେଡ଼ି ହେଇସାରିଲାଣି। ତାପରେ ମୁଁ ଏଠି କାବୁଲି ବୁଟ ଆଉ କଳା ବୁଟକୁ ବତୁରେଇ ଦେଇଥିଲି 4 ଘଣ୍ଟା ଲାଗି। ବତୁରିଲା ପରେ ତାକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସିଝେଇ ନେଇଥିଲି ଲୁଣ ଆଉ ହଳଦୀ ଦେଇକି।
କାବୁଲି ବୁଟ ଆଉ କଳା ବୁଟ ଦୁଇଟାକ ଆମ ବଢ଼ିଆକି ସିଝି ଯାଇଛି। ଆଉ ବର୍ତ୍ତମାନ ଆମେ ମସଲା ଯେଉଁ କଷିକି ରଖିଥିଲୁ, ସେଥିରେ ଆମେ ଏଥିରେ ଦେଇଦେବା। ଆଉ ଗୋଟେ ମିନିଟ୍ ଲାଗି ତାକୁ ମସଲା ସହିତ ଟିକେ ଆମେ ସିଝେଇ ନେବା। ଆଉ ବର୍ତ୍ତମାନ ଆମର ଦେଖନ୍ତୁ, ସେ ଟିକେ ଫୁଟି ଆସିଲାଣି। ଫୁଟିଲା ପରେ ଯେଉଁ ସିଝା ଆମେ ପରିବା ରଖିଥିଲୁ, ତାକୁ ଏଠି ଦେଇଦେବା। ତାପରେ ଏଠି ମୁଁ ଦେଇଥିଲି ଯେଉଁ ଫ୍ରୋଜେନ୍ ମଟର ରଖିଥିଲି, ତାକୁ ବି ଏଠି ଦେଇଦେବା, କାହିଁକି ମଟର ଗୁଡ଼ା ତ ଆଗୁଆ ସିଝିକି ଥାଏ, ତ ତାକୁ ଅଧିକ ସିଝିବା ଦରକାର ନାହିଁ। ଆଉ ଯେଉଁ ଭାଜିକି ଭେଣ୍ଡି ରଖିଥିଲୁ, ତାକୁ ବି ଏଠି ଦେଇଦେବା। ଆଉ ତାକୁ ଭଲକି ମସଲା ସହିତ ଉପର ତଳ କରିକି ତାକୁ ଆମେ ଗୋଳେଇ ନେବା। ଆଉ ଏଥିରେ ଦେଖନ୍ତୁ, ପରିବାକୁ ଅଧିକ କଷିବାକୁ ଦରକାର ପଡ଼ିବନି, ଅଧିକ ଟାଇମ୍ ଲାଗିବନି। ଆଉ ଯଦି ଆପଣଙ୍କୁ ପରିବାଟା ଟିକେ ଅଧିକ, ଆପଣ ତେଲ ମସଲା ଖାଉନାହାନ୍ତି, ତାପରେ ଏଇ ଅନୁସାରେ ଆପଣ କଲେ ଆପଣଙ୍କୁ ବହୁତ ଭଲ ବି ଲାଗିବ। ତାପରେ ଏଠି ଗୋଟେ ବଡ଼ ଚାମଚ ଦେଇ ଦେଇଥିଲି ମୁଁ ଘିଅ, ଆଉ ଦେଶୀ ଘିଅ। ଆଉ ତାପରେ ଅଧ ଟି ସ୍ପୁନ୍ ଦେଇ ଦେଇଥିଲି ଗରମ ମସଲା। ତାକୁ ଦେଇକି ଉପର ତଳ କରି ଗୋଳେଇ ନେବା। ଦେଖନ୍ତୁ, ମୁଁ ପାଣି ଅଧିକ ତାର ଦେଇନି ଗ୍ରେଭିଟା। ଆଉ ଆପଣ ଯଦି ଆପଣଙ୍କୁ ଅଧିକ ଟିକେ ଆହୁରି ଝୋଳଝୋଳିଆ କିରି ଦରକାର ଘାଣ୍ଟ ତରକାରୀ, ଆପଣ ଆଉ ଅଧିକ ଟିକେ ପାଣି ଦେଇପାରିବେ। ତାପରେ ଯେଉଁ କଟା ନଡ଼ିଆ ଆଉ ଟିକେ ଥିଲା ମୋ ପାଖେ, ସେଇଟା ଦେଇଦେଲି। ଆଉ ତାପରେ ଦେଇଦେବି ମୁଁ ଧନିଆ ପତ୍ର କଟା। ତାପରେ ତାକୁ ଦେଇକି ଆଉ ଥରେ ଗୋଳେଇ ନେବା। ଆଉ ଜାଳଟାକୁ ମନେ ରଖିବେ, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ କାମଟା କରିବେ, ନହେଲେ ପରିବାଟା ଅଧିକ ଘାଣ୍ଟି ହେଇଯିବ, ମିକ୍ସ ହେଇଯିବ। ଆଉ ତାକୁ ଭଲକି ଉପର ତଳ କରିକି ଦେଖନ୍ତୁ, ମୁଁ ଗୋଳେଇ ନେଇଛି। 5 ମିନିଟ୍ ହେଲା ମୋର ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବାଟା ସିଝୁଛି ମସଲା ସହିତ। ଆଉ ଦେଖନ୍ତୁ, ଆପଣ ଯେଉଁ ଭାଜିକିରି ତେଲରେ ପରିବା ଆପଣ ଆଗ ମସଲା ସହିତ କଷନ୍ତି, ତାର ବି ଅଲଗା ସ୍ୱତନ୍ତ୍ର ଟେଷ୍ଟ ଅଛି। ୟାକୁ ବି ଆପଣ ଟେଷ୍ଟ କରନ୍ତୁ, କିଛି ଅଲଗା ଆପଣଙ୍କୁ ଲାଗିବନି। ଖୁବ୍ ଶୀଘ୍ର ହେବ ଆଉ ଅଧିକ ସମୟ ବି ଲାଗିବନି, ଆଉ ଅଧିକ ତେଲ ବି ଖର୍ଚ୍ଚ ନାହିଁ। ଆପଣ ଦେଖନ୍ତୁ, ପରିବା ବି କେତେ ବଢ଼ିଆ କି ସିଝି ଯାଇଛି। ସବୁ ପରିବା ଯେତିକି ସିଝିବା କଥା ଏକଦମ ହେ ଅନୁସାରେ ସିଝି ଯାଇଛି। ଆଉ ୟାକୁ ରାନ୍ଧିବାକୁ ଅଧିକ ସମୟ ବି ଲାଗିବନି, ଆଉ ଟେଷ୍ଟ ଏକଦମ ହେନ୍ତିଆ ହିଁ ଲାଗିବ ଯେମିତି ଆପଣ ମସଲା ସହିତ କଷିକିରି ତିଆରି କରନ୍ତି। ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ତିଆରି ହେଇଯିବ। ଥରେ ଆପଣ ନିଶ୍ଚୟ ଏମିତି ପ୍ରକାର ଟ୍ରାଏ କରିକି ଦେଖନ୍ତୁ। ଆଉ ଅଧିକ ସମୟ ଯଦି ଆପଣଙ୍କ ପାଖେ ନଥିବ, ଖୁବ୍ ଶୀଘ୍ରରେ ଆପଣଙ୍କୁ ଘାଣ୍ଟ ତରକାରୀ ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଏଇ ପ୍ରକାର ତିଆରି କରିକିରି ପ୍ରସ୍ତୁତ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ହ୍ୟାପି କୁକିଂ।